ଭିକେ ପାଣ୍ଡିଆନଙ୍କୁ ବଡ଼ ଦାୟିତ୍ୱ। 5T ଓ ନବୀନ ଓଡ଼ିଶାର ହେଲେ ଅଧ୍ୟକ୍ଷ। ମିଳିଲା କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କରିବେ କାର୍ଯ୍ୟ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ନୂଆ ଓଡ଼ିଶା ଗଠନରେ ନବୀନଙ୍କ ଦୂରଦୃଷ୍ଟିକୁ ଦେଇଛନ୍ତି ବାସ୍ତବ ରୂପ। ମୋ ସରକାର କାର୍ଯ୍ୟକାରୀ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। 23 ବର୍ଷର କ୍ୟାରିୟରରେ ଓଡ଼ିଶାର ବିକାଶକୁ ଭିକେ ପାଣ୍ଡିଆନଙ୍କ ଫୋକସ୍। 5T ଅଭିଯାନର ସେନାପତି, ଶିକ୍ଷା, ସ୍ୱାସ୍ଥ୍ୟ, ଐତିହ୍ୟ କ୍ଷେତ୍ର ରୂପାନ୍ତରଣର ସୂତ୍ରଧର, କ୍ରୀଡ଼ା ଭିତ୍ତିଭୂମିକୁ ଅନ୍ତର୍ଜାତୀୟ ମାନ୍ୟତା ଦେବାରେ ଅନନ୍ୟ ଭୂମିକା। ସିଏମ୍ଓକୁ ଲୋକଙ୍କ ଦୁଆରେ ପହଞ୍ଚାଇବାରେ ନେଇଛନ୍ତି ଗୁରୁଦାୟିତ୍ୱ। ସମର୍ପିତ ସେବାକୁ ରାଜ୍ୟର ସବୁ ଅଞ୍ଚଳ ଲୋକଙ୍କ ପ୍ରଶଂସା। ଆଜି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟ। ମଣ୍ଡପରେ ମନ୍ତ୍ର ଉଚ୍ଚାରଣ ସହ ଚାଲିଛି ମାଙ୍କ ପୂଜା। ସୁନା ରୂପା ବେଶରେ ଝଟକୁଛନ୍ତି ସିଂହ ବାହିନୀ। ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଗହଳି। ସନ୍ଧ୍ୟାରେ ରାବଣ ପୋଡ଼ି ଆକର୍ଷିତ କରୁଛି ସୁଉଚ୍ଚ ତୋରଣ ସାଙ୍ଗକୁ ସୁନ୍ଦର ଆଲୋକମାଳା। ଶୁଭେଚ୍ଛା ଜଣାଇବା ସହ ରାଜ୍ୟବାସୀଙ୍କ ମଙ୍ଗଳ କାମନା କଲେ ମୁଖ୍ୟମନ୍ତ୍ରୀ। ଭୀଷଣ ବାତ୍ୟାର ରୂପ ନେଲା ବାତ୍ୟା ହାମୁନ। ଘଣ୍ଟା ପ୍ରତି 21 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ କରୁଛି ଗତି। କାଲି ବାଂଲାଦେଶ ଖେପୁପଡ଼ା ଓ ଚିଟାଗଙ୍ଗ ମଧ୍ୟରେ ଛୁଇଁବ ସ୍ଥଳଭାଗ। ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାର ସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା। ଗାଜାରେ ଜୋରଦାର ଗ୍ରାଉଣ୍ଡ ଆକ୍ରମଣ। ପଣବନ୍ଦୀ ଥିବା ଦୁଇ ଇସ୍ରାଏଲ ବୃଦ୍ଧାଙ୍କୁ ମୁକ୍ତ କଲେ ହମାସ ଆତଙ୍କୀ। ଏବେ ବି ମୁକ୍ତି ଅପେକ୍ଷାରେ 200ରୁ ଅଧିକ ପଣବନ୍ଦୀ। ଆଜି ତେଲ ଆଭିଭ ଗସ୍ତ କରିବେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ। ମାନବ ସଙ୍କଟ ନେଇ ଓବାମାଙ୍କ ଚେତାବନୀ। ରୋମାଞ୍ଚକର ହେଉଛି ବିଶ୍ୱକପ୍ କ୍ରିକେଟ। ଆଜି ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକାକୁ ଭେଟିବ ବାଂଲାଦେଶ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ହେବ ମୁକାବିଲା। ମ୍ୟାଚ୍କୁ ହାଲୁକା ଭାବେ ନେଉନାହାନ୍ତି ବାବୁମା। ଜିତିଲେ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନକୁ ଉଠିବ ଦଳ। ଟକ୍କର ଦେବାକୁ ତୟାର ବାଂଲା ବାହିନୀ। କାଲି ପାକିସ୍ତାନକୁ ହରାଇଥିଲା ଆଫଗାନିସ୍ତାନ।